ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ସଫେଇ କର୍ମଚାରୀ। ଭୁବନେଶ୍ୱର ମହାନଗର ନିଗମ ୱାର୍କର୍ସ ୟୁନିୟନ ବା ସିଆଇଟିୟୁ ନେତୃତ୍ୱରେ ସଫେଇ କର୍ମଚାରୀମାନଙ୍କର ଏକ ପଟୁଆର ଆଜି ରାଜମହଲ ଛକଠାରୁ ବାହାରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 15 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛି। ଏ କାର୍ଯ୍ୟକ୍ରମରେ ସୁଶୋଭିତ ପଟୁଆରରେ ଶହ ଶହ ମହିଳା ଓ ପୁରୁଷ ସଫେଇ କର୍ମଚାରୀ ଏକଜୁଟ ହୋଇ ବ୍ୟାନର ଏବଂ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଗଲା ପରେ ପୋଲିସ ବ୍ୟାରିକେଡ୍ କରି ରାସ୍ତା ବନ୍ଦ କରିଥିଲେ। ଶିଶୁ ଭବନ ଛକଠାରୁ ସଂଗଠନର ସଭାପତି ତଥା ସର୍ବଭାରତୀୟ ସିଆଇଟିୟୁର ଉପାଧ୍ୟକ୍ଷ ସାଥୀ ବିଷ୍ଣୁ ମହାନ୍ତିଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉପସଭାପତି ସତ୍ୟାନନ୍ଦ ବେହେରା, ସିଆଇଟିୟୁ ଖୋର୍ଦ୍ଧା ଜିଲ୍ଲା କମିଟି ସଭାପତି ସୁରେଶ ରାଉତରାୟ, ସିଆଇଟିୟୁ ରାଜ୍ୟ ସମ୍ପାଦକ ଉଲେଶ ସ୍ୱାଇଁ, ରମେଶ ଜେନା, ପୂର୍ଣ୍ଣଚନ୍ଦ୍ର ପାଢ଼ୀ ପ୍ରମୁଖ ବକ୍ତବ୍ୟ ରଖି ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଶ୍ରମିକ ବିରୋଧୀ ନୀତିର ସମାଲୋଚନା କରିଥିଲେ। ସଫେଇ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା, ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ କରିବା, ଆଇନଗତ ଛୁଟି ପ୍ରଦାନ, ଠିକା ପ୍ରଥା ଉଚ୍ଛେଦ, ଘରଭଡ଼ା ପ୍ରଦାନ, ସରକାରୀ ଘୋଷିତ ସର୍ବନିମ୍ନ ମଜୁରୀ, ଅବସରକାଳୀନ ପ୍ରାପ୍ୟ ପ୍ରଦାନ, ସମସ୍ତ ଶ୍ରମିକମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ଗ୍ରୁପ୍ ଇନ୍ସୁରାନ୍ସ ଏବଂ ସୁରକ୍ଷା ସାମଗ୍ରୀ ପ୍ରଦାନ କରିବା ପାଇଁ ଦାବି କରିଥିଲେ। ଆଇନ ଅନୁସାରେ ସମସ୍ତଙ୍କୁ ଇପିଏଫ୍ ଏବଂ ଇଏସ୍ଆଇ ଭୁକ୍ତ କରିବାକୁ ଦାବି ହୋଇଛି। ଶ୍ରମିକମାନଙ୍କୁ ଅବସର ବୟସ ପୂର୍ବରୁ ଜବରଦସ୍ତ ଅବସର ଦିଆଯାଉଛି। ଶ୍ରମିକମାନେ ଅବସର ଗ୍ରହଣ କରିବା ପରେ ମୃତ୍ୟୁବରଣ କରିସାରିଥିଲେ ସୁଦ୍ଧା ସେମାନଙ୍କର ପ୍ରାପ୍ୟ ଉତ୍ତରାଧିକାରୀଙ୍କୁ ନିଯୁକ୍ତି ଦିଆଯାଉନାହିଁ। କୋର୍ଟ କଚେରୀଙ୍କ ଆଦେଶକୁ ମଧ୍ୟ ବିଏମ୍ସି କର୍ତ୍ତୃପକ୍ଷ ଅବମାନନା କରୁଥିବା ଆସିଛି ଅଭିଯୋଗ। ଶ୍ରମ ଦପ୍ତରର ଅବହେଳା କାରଣରୁ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ବିରୋଧରେ ଦମନମୂଳକ ପଦକ୍ଷେପ ଚଳାଇଛନ୍ତି। ଏଣୁ ଆଜି 15 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରଦାନ କରିଛନ୍ତି ସଫେଇ କର୍ମଚାରୀମାନେ।
ଆମେ ଦୀର୍ଘ ଦିନ ଧରି ଏ ମହାନଗର ନିଗମରେ ମ୍ୟୁନିସିପାଲିଟି ଏରିଆରେ DLR, CLR, contract labour, ସଫେଇ କର୍ମଚାରୀମାନେ କାମ କରି ଆସୁଛନ୍ତି। ସେମାନେ ସ୍ୱାମୀ କାମ କରୁଛି, ସ୍ତ୍ରୀ କାମ କରୁଛି, ପୁଅ କାମ କରୁଛି, ବୋହୂ କାମ କରୁଛି, କିନ୍ତୁ ଆମର ଏପର୍ଯ୍ୟନ୍ତ ସମାନ କାମକୁ ସମାନ ମଜୁରୀ ହେଇପାରିଲା ନାହିଁ। ଆମକୁ ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ, ଇଏସ୍ଆଇ ନାହିଁ, ଆମର କୌଣସି ପ୍ରକାର ସାମାଜିକ ସୁରକ୍ଷା ନାହିଁ, ଆମର କୌଣସି ପ୍ରକାର ବେନିଫିଟ୍ ଆମକୁ ଦିଆଯାଉନି। ଆମେ ସକାଳ ପାଇଲେ ଆମେ ଅଳିଆ ସଫା କରୁଛୁ ଏ ସ୍ମାର୍ଟ ସିଟିର। ଆମେ ଚିଫ୍ ମିନିଷ୍ଟର ଦୁଆର ଠାରୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ସେବା କରୁଛୁ, ଅଳିଆ ଆବର୍ଜନା ଉଠାଉଛୁ, ନାଳ ନର୍ଦ୍ଦମା ସଫା କରୁଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ରେଗୁଲାର କରାଯାଉନି, ଆମକୁ ମଧ୍ୟ ଆମର ପ୍ରାପ୍ୟ ଦିଆଯାଉନି, ଆମର ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ, ଆମର ଇଏସ୍ଆଇ ନାହିଁ, ଆମର ସାମାଜିକ ନିରାପତ୍ତା ନାହିଁ, ସମାନ କାମକୁ ସମାନ ମଜୁରୀ ନାହିଁ। ଆମେ ଏ ସମସ୍ତ ଦାବିଟାକୁ ଆମେ ହାସଲ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ପାଖକୁ ଯାଇଛୁ। ଆମେ ଲେବର ମିନିଷ୍ଟରଙ୍କୁ ଦେଇଛୁ, ଲେବର କମିଶନରଙ୍କୁ ଦେଇଛୁ, ଆମେ ମହାନଗର ନିଗମର କମିଶନରଙ୍କୁ ଦେଇଛୁ, ଆମେ ସମସ୍ତ ଅଧିକାରୀଙ୍କୁ ଦେଇଛୁ, ଅର୍ବାନ ମିନିଷ୍ଟରଙ୍କୁ ଦେଇଛୁ, କେହି ଆମ କଥା ଶୁଣୁନାହାନ୍ତି। ଆମେ ବାଧ୍ୟ ହେଲୁ ଯେ ଆମେ ନବୀନ ବାବୁଙ୍କୁ ଦେବୁ, ନବୀନ ନିବାସ ଯିବୁ ଏବଂ ନବୀନ ନିବାସଙ୍କ ପାଖରୁ ଆମେ ପ୍ରତିଶ୍ରୁତି ଆଣିବୁ। ଆଜି ଯାଇଥିଲୁ, ତାଙ୍କର ସ୍ପେଶାଲ ସେକ୍ରେଟାରୀ ଆମର ମେମୋରାଣ୍ଡମ୍ ଗ୍ରହଣ କଲେ, ଆମର କଥା ଶୁଣିଲେ, କହିଲେ ଆପଣମାନଙ୍କର ଯେଉଁ କ୍ଷୋଭ, ଯେଉଁ ପ୍ରକାର ଭାବବିହ୍ୱଳ କଥା ନିଶ୍ଚିତ ଭାବରେ ଆପଣଙ୍କର ହେବା ଉଚିତ। ତେଣୁ ମୁଁ ଏ କଥାକୁ ଯେଉଁଠି ଉପସ୍ଥାପନ କରିବା କଥା ଉପସ୍ଥାପିତ କରିବି, ଆଉ ଆପଣମାନେ ନିଶ୍ଚିତ ଭାବରେ ଆପଣ ଯେଉଁ 13 15 ଦାବି ଅଛି କିଛି ନିଶ୍ଚିତ ପୂରଣ ହେବ, ଏକଥା ମଧ୍ୟ ସେ କହିଛନ୍ତି। ମେୟର ତ ଏବେ ଆସିଲେ, ସବୁ କାମ କ'ଣ ହେଇଯାଇଛି? ମୁଁ ତ ଜଣେ ପୂର୍ବତନ କର୍ପୋରେଟର, ମୋ ଅମଳର ପିଲା ମଧ୍ୟ ଏ ପର୍ଯ୍ୟନ୍ତ ପାଉନାହାନ୍ତି। ସେମାନେ ଗୋଲାପ ଦେବୀ ଆମର ଜଣେ ଅଛନ୍ତି, ରିଟାୟାର୍ଡ କରିବ, ଏବେ ଅନେକ କିଛି ପାଉନାହାନ୍ତି, ମରିଗଲେଣି, କିଛି ତାଙ୍କର ପେନସନ୍ ପାଉନାହାନ୍ତି। କ'ଣ ଟିକେ ଟିକେ ଭୁଲଭାଲ ଅଛି ବୋଲି ସେମାନେ ମଧ୍ୟ ପେନସନ୍ ପାଉନାହାନ୍ତି। ଏଠି ମ୍ୟୁନିସିପାଲିଟି କର୍ମଚାରୀ, ସଫେଇ କର୍ମଚାରୀ ଅତ୍ୟନ୍ତ ଅବହେଳିତ ଅଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ 5ଟି ସଚିବ, ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ମ୍ୟୁନିସିପାଲିଟିର ସଫେଇ କର୍ମଚାରୀଙ୍କ ପ୍ରତି ସମବେଦନା ଜଣାଇ ତାଙ୍କ ଦାବିକୁ ପୂରଣ କରିବେ ଏବଂ ସଫେଇ କର୍ମଚାରୀ ତାଙ୍କର ସମସ୍ତ ଦୁଃଖ ଦୁର୍ଦଶା ବୁଝିବେ, ତାହେଲେ ଏ ସହର ସରସ ସୁନ୍ଦର ହେବ, ସ୍ମାର୍ଟ ସିଟି ହେବ, ସମସ୍ତଙ୍କର ଜୀବନ ଜୀବିକା ଉନ୍ନତ ମାନର ହେବ। ନ ଶୁଣିଲେ ଆମେ ବିକ୍ଷୋଭ କରିବା କଥା କରୁଛୁ। ଆଗାମୀ ଦିନରେ ବହୁ ଦିନ ବହୁ ପରିମାଣରେ ହେବ। ସାରା ଓଡ଼ିଶାର 12 ତାରିଖରେ ନିଶ୍ଚିତ ଭାବରେ ସବୁ ସଂଗଠନ ମାନେ ଏକ ହେଇ ଆମେ ସଫେଇ କର୍ମଚାରୀ ଯେତେ ଅଛୁ ସାରା ଓଡ଼ିଶାରେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ଏକଥା ମଧ୍ୟ ନିଷ୍ପତ୍ତି କରାଯାଇଛି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।